ସମାଜରେ ବଡ଼ ପରିବର୍ତ୍ତନ ପାଇଁ ଯୁବ ସମାଜର ଭୂମିକା ରହିଛି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଧ୍ୟାତ୍ମିକତା ଏକମାତ୍ର ବାଟ ବୋଲି ମତ ପ୍ରକାଶ ପାଇଛି। ଯାଜପୁର ମିଶନ ଶକ୍ତି ଭବନ ପରିସରରେ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ପକ୍ଷରୁ ଅନୁଷ୍ଠିତ ଏକ କର୍ମଶାଳାରେ ଏଭଳି ମତ ପ୍ରକାଶ ପାଇଛି। ସଂଘର ରାଜ୍ୟ ସଂଯୋଜକ କାହ୍ନୁଚରଣ ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡା, ସମାଜସେବୀ ସତ୍ୟନାରାୟଣ କର, ଶିକ୍ଷାବିତ୍ ଅନୁସୟା ପାତ୍ର ପ୍ରମୁଖ ଯୋଗଦେଇ ସମାଜରେ ପରିବର୍ତ୍ତନ ପାଇଁ ଶୃଙ୍ଖଳିତ ଜୀବନର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ଏହି ଅବସରରେ ସକାଳୁ ଯୋଗ ବ୍ୟାୟାମ ସହିତ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ।
ଅନସୂୟା ପାତ୍ର, ମୁଁ ଅଛି ଅଧ୍ୟାପିକା, କାହ୍ନୁଚରଣ ହାୟର ସେକେଣ୍ଡାରୀ ସ୍କୁଲ। ଆର ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ଯୋଗ ସାଧନା ଶିବିର କରିଛୁ। ଯୋଗ ସାଧନା ଏବଂ ଆଦର୍ଶ ବ୍ୟକ୍ତିତ୍ୱ ଏବଂ କେମିତି ସମାଜଟା ନିର୍ମାଣ କରାଯାଇପାରିବ, ତାରି ଉପରେ ଆମର ଟପିକଟା ଅଛି ଆଜି। ସେଇଟା ତା ଉପରେ ଗୋଟେ କର୍ମଶାଳା ଅଛି। ଆଜି ସକାଳୁ ଆମର ଯୋଗ, ଏକ୍ସରସାଇଜ, ଇନର ଏକ୍ସରସାଇଜ ଏସବୁ ପ୍ରାକ୍ଟିସ୍ କରାଗଲା। ତାଙ୍କୁ ବତେଇ ଦିଆଗଲା ଏକ୍ସରସାଇଜ ଦ୍ୱାରା ବା ଯୋଗ ଦ୍ୱାରା କ'ଣ ହେଇପାରିବ, କେମିତି ମାନସିକ ଆର ଇଏ ଶାରୀରିକ କିଭଳି ମାନେ ଉପକୃତ ପାଇପାରିବେ, କେମିତି ସେମାନେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ମାନସିକ ଉନ୍ନତି ହେବ। ଏଇ ଉପରେ ଆମର ସକାଳୁ ଗୋଟେ ସେସନ୍ ଚାଲିଥିଲା ଯୋଗ ସାଧନା ଉପରେ। ପିଲାମାନେ ତାକୁ କିଛି ଶିଖିଥିଲେ, ଯେଉଁ ପିଲାମାନେ ପାର୍ଟିସିପେଣ୍ଟ ଆସିଛନ୍ତି। ତାପରେ ବର୍ତ୍ତମାନ ଆମେ କିଭଳି ଭାବରେ ଆଦର୍ଶ, ଗୋଟେ ମଣିଷର ଆଦର୍ଶ ବ୍ୟକ୍ତିତ୍ୱ କେମିତି, ଗୋଟେ ମଣିଷ କେମିତି ଆଦର୍ଶ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିବ ଏବଂ ସେ କେମିତି ତା ଦ୍ୱାରା ଜଣେ ଯଦି ଆଦର୍ଶର ବ୍ୟକ୍ତିତ୍ୱର ଅଧିକାରୀ ହେଇଯିବ, ତା ଦ୍ୱାରା ସମାଜ ନିର୍ମାଣ ହେଇପାରିବ, ତା ଦ୍ୱାରା ସମାଜର ବହୁତ ଉପକାର ହେଇପାରିବ। ଆଉ ଯଦି ଜଣେ ଆଦର୍ଶ ବ୍ୟକ୍ତିତ୍ୱ ନଥିବ, ତାର ବ୍ୟକ୍ତିର ଯଦି ତାର ଆଦର୍ଶ ନଥିବ, ସେ ସମାଜର ଉପକାର ନାମରେ ସେ ହିପୋକ୍ରାସି ହେଇଯାଏ। ସେ ମାନେ ବାହାରେ ଗୋଟେ କହିଥାଏ, ଭିତରେ ଗୋଟେ ତାର ଅନ୍ତର ଥାଏ, ବାହାରେ ଗୋଟେ ଅନ୍ତର ଥାଏ। କିନ୍ତୁ ଯଦି ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ଜଣେ ପାଇଥିବ, ମାନେ ହେଇଥିବ, ସେ ନିଶ୍ଚିତ ଭାବରେ ତା ଦ୍ୱାରା ସମାଜ ଉପକାର ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ଅନ୍ୟର ଉପକାର ହେଇପାରିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।